ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅସ୍ତରଙ୍ଗରୁ ସିମ୍ପୁଲ ନାୟକ ଆମ ପ୍ରତିନିଧି ଅଛନ୍ତି। ଏଥିସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ସିମ୍ପୁଲଙ୍କ ନିକଟକୁ ଯିବା ପାଇଁ ଚାହିଁବି। ସିମ୍ପୁଲ, ଅସ୍ତରଙ୍ଗରେ ଲୋକମାନେ କେତେ ପ୍ରସ୍ତୁତ ଆଉ ବାତ୍ୟା ପୂର୍ବରୁ ଯେତେବେଳେ ଶେଷ ପ୍ରସ୍ତୁତିର କଥା କୁହାଯାଉଛି, କେମିତି ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ବାତ୍ୟା ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେକୌଣସି ଜାଗାରେ ଆପଣ ଦେଖିବେ କାଁ ଭାଁ ଟିକେ ଦେଖିବେ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁ ବସ୍ତିମାନଙ୍କରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିପରି ରେସ୍କ୍ୟୁ କରାଯିବ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆପଣ ଦେଖିବେ ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟ ପାର୍ଶ୍ୱରେ ଆପଣ ଦେଖିବେ ଯେଉଁଭଳି ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ରହିଛି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏଠାରେ ବିଶେଷ କରି ଗୋଟେ ଅଧିକ ପ୍ରାଧାନ୍ୟତା ଦିଆଯାଉଛି। ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସବୁ ରହିଛି ସେଠାରେ ମଧ୍ୟ ରୋଷେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆପଣ ଦେଖିବେ ମଧ୍ୟ ଅସ୍ତରଙ୍ଗକୁ ମଧ୍ୟ ପୁରୀ ଏସ୍ପି ମଧ୍ୟ ଆସିଥିଲେ, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଏଠାକାର ସ୍ଥିତି କେମିତି ରହିଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଅଫିସର ମାନଙ୍କର ବର୍ତ୍ତମାନ ତତ୍ପରତା ମଧ୍ୟ ଦେଖିବା ପାଇଁ ମିଳୁଛି, ଯେହେତୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କଥା ରହିଛି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ବିଶେଷ ଭାବରେ ପୁରୀ ଜିଲ୍ଲା ଉପରେ ଆପଣ ଦେଖିବେ 70ରୁ 80 କିଲୋମିଟର ଉର୍ଦ୍ଧ୍ୱରୁ ପବନ ବହିବାର ଯେଉଁ ସମ୍ଭାବନା ରହିଛି, ବର୍ଷାର ପ୍ରକୋପ ମଧ୍ୟ ରହିଛି। ତେଣୁ ତାକୁ ନଜରରେ ରଖି କିପରି ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି ଏବଂ ଆପଣ ଦେଖିବେ ଯେଉଁ ବିଦ୍ୟୁତ କଟିବାର କଥା ରହିଛି, ଏ ସବୁ ଜିନିଷକୁ ନଜର ରଖି ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇଛି ଏବଂ କିପରି ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଅନ୍ୟାନ୍ୟ ଜାଗାରେ କୌଣସି ସମସ୍ୟା ନ ହେବ ଏବଂ ସମସ୍ତ ଲୋକଙ୍କ ପାଖରେ କେମିତି ସବୁ ସୁବିଧା ପହଞ୍ଚି ପାରିବ, ପୂର୍ବରୁ ପହଞ୍ଚି ପାରିବ, ପୂର୍ବରୁ ମହଜୁଦ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଣାର୍କରେ ଟିକେ ଚିତ୍ର ଭିନ୍ନ ଥିଲା। କିନ୍ତୁ କୋଣାର୍କରେ ଆପଣ ଦେଖିବେ କୋଣାର୍କ ଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଚିତ୍ର ରହିଥିଲା ଯେ ଯେଉଁମାନେ ହୋଟେଲରେ ଅଛନ୍ତି ଯେଉଁ ସେମାନଙ୍କୁ ଖାଲି କରିବା ପାଇଁ କୁହାଯାଇଥିଲା ଏବଂ ଯେଉଁମାନେ ଆଉ ଯେଉଁମାନେ ନୂଆ ଆସୁଛନ୍ତି ପର୍ଯ୍ୟଟକ ସେମାନଙ୍କୁ ରଖିବା ପାଇଁ ମନା କରାଯାଇଥିଲା ଷ୍ଟ୍ରିକ୍ଟଲି, କାହିଁକିନା ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟା ଦାନାର ପ୍ରକୋପ ମଧ୍ୟ ରହିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ସେଥିପାଇଁ ତାକୁ ନଜରରେ ରଖି ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଥିଲା, ଆୱାର କରାଯାଉଥିଲା। ଲୋକମାନେ ମନମୁଖୀ ଯାଉଥିଲେ, କିନ୍ତୁ ସେମାନଙ୍କୁ ସଚେତନ କରାଯାଇଛି। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବରେ ଗୋଟେ ବଡ଼ ଟାସ୍କ ରହିବ।
ଖାଦ୍ୟ ମହଜୁଦଠୁ ନେଇ ସ୍ଥାନାନ୍ତରଣ ପର୍ଯ୍ୟନ୍ତ ସବୁକିଛିର ତଦାରଖ କରାଯାଉଛି। ସିମ୍ପଲ, ଆପଣ ଅସ୍ତରଙ୍ଗରୁ ଅପଡେଟ୍ ଦେଉଥିଲେ। ମୁଁ ପୁରୀକୁ ଯିବା ପାଇଁ ଚାହିଁବି, ଆମ ସହିତ ସୀମାଞ୍ଚଳ ମଧ୍ୟ ଅଛନ୍ତି। ସୀମାଞ୍ଚଳ, ପୁରୀବାସୀ ଫନିକୁ ଭୁଲି ନାହାନ୍ତି ଆଉ ବାତ୍ୟା କଥା ଆସିଲେ ଛନକା ତ ପଶିବ ସ୍ୱାଭାବିକ, କିନ୍ତୁ ଯେଉଁ 18 ଜିଲ୍ଲା ପ୍ରଭାବିତ ହେବ ତା ଭିତରେ ପୁରୀ ବି ରହିଛି ଏବଂ ଉପକୂଳର ଗୋଟେ ଜିଲ୍ଲା ପୁରୀ କେତେ ପ୍ରସ୍ତୁତ?
ତ ଅବିନାଶ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାର ଭିତରେ ପୁରୀ ଉପରେ ଫୋକସ୍ ରହିଛି। ଆମେ ଏଥିପାଇଁ କହୁଛେ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ପୁରୀ ରହିଛି ଏବଂ ପ୍ରାୟତଃ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ପର୍ଯ୍ୟଟକଙ୍କୁ ଦୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି ଯେଉଁଭଳି ଭାବରେ କିଛି ବି ଅଘଟଣ ଘଟି ନପାରେ ଏବଂ ତାପରେ ଗୁରୁତ୍ୱ ଦିଆଯାଏ। ଏବଂ ଦେଖନ୍ତୁ, ଆମେ ସିଧାସଳଖ ବେଳାଭୂମିରେ ଅଛୁ। ବେଳାଭୂମିରେ ଏବେ ମଧ୍ୟ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଘରକୁ ଯିବା ପାଇଁ କୁହାଯାଉଛି, କାହିଁକିନା ସେଭଳି କିଛି ଦେଖିବାକୁ ମିଳିନାହିଁ ଏବଂ କାଁ ଭାଁ ତ ପୁରା ସୁନସାନ ରହିଛି, ପୁରା ବେଳାଭୂମି ରହିଛି। କିଛି ପର୍ଯ୍ୟଟକ, ଅବିନାଶ, ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। आप लोग कहाँ से है?
हम लोग पश्चिम बंगाल से हैं।
इस साइक्लोन को लेकर कितने भय?
हाँ, इसको देखने के बाद पता चला कि ये बहुत ही खतरनाक है और यहाँ की लहरें तो मतलब इनको देखकर ही डर लग रहा है। हाँ, मतलब मैं तो सजेस्ट करूँगी कि यहाँ पर नहीं आना चाहिए, यहाँ पर आना ही डेंजरस है।
तो मैडम, आज आप बीच से आए घूमने के लिए, कितने मॉल में शंका है?
আমরাও ভয়ে আছি, তাও আমরা দেখতে এসেছিলাম। এই জায়গাটা দেখার জন্য খুব একটা আগ্রহ আমাদের। তা আমরা ঠাকুরকে ডাকি যেন কোনো বিপদ না হয়, আমরা সবাই যেন এইভাবে দেখতে পারি।
मैडम, आप कहाँ से आए? ତ ଆମେ ନିଶ୍ଚିତ ଭାବେ ଅବିନାଶ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ କିଛି ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଇଏ ଯେଉଁ ଜୁଆରକୁ ଦେଖିକି ସେମାନେ ଅନୁମାନ କରିପାରନ୍ତି ଯେ କେତେ। ତ ଆଜି ଜୁଆର କେମିତି ରହିଛି ଏବଂ ଆକୁ କେମିତି ଲଘୁଚାପ ଯେମିତି କୁହାଯାଉଛି ବାତ୍ୟା ତାର ରୂପ ନେବ, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଜୁଆରଟା ଆଜ୍ଞା ଠିକ୍ ଅଛି ସିନା, ଲଘୁଚାପଟା ଲାଗିବ କି ନ ଲାଗିବ କହିପାରିବାନି। ହେଲେ ଲଘୁଚାପ ଲାଗିଲା ଭଳିଆ ଜଣାପଡ଼ୁଛି। ଜୁଆରଟା ଠିକ୍ ରାତି 11ଟା ସମୟ ଫୁଲ୍ ଜୁଆରଟା ହେବ, ସେତେବେଳକୁ କ'ଣ ଜଣାପଡ଼ିବ କି କହିପାରିବାନି। ଏଇନା ଯେ ଜୁଆରଟା କମିକି ଟିକେ ଅଛି, ରାତି 11ଟା 11:30 ଭିତରେ ପୁରା ଜୁଆରଟା ହେବ।
ସେତେବେଳକୁ ଲଘୁଚାପ କ'ଣ ହେବ କି ନ ହେବ।
ନିଶ୍ଚୟ ଅବିନାଶ, ପ୍ରତିକ୍ରିୟା ନେଉଥିଲେ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ପର୍ଯ୍ୟଟକ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ସେ ଗୋଟେ କଥା ଅଛି ଯେ କିଭଳି ଭାବରେ ତାକୁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ମୁକାବିଲା କରିବ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି।
ଠିକ ଅଛି, ମୁକାବିଲା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସମସ୍ତ ଅଫିସର ମଧ୍ୟ ଆଲର୍ଟ ଅଛନ୍ତି।
ସୀମାଞ୍ଚଳ ଆପଣ କହୁଥିଲେ, ସିମ୍ପଲ ମଧ୍ୟ କହୁଥିଲେ, ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପେଣ୍ଠର ବାତ୍ୟା ଆଶ୍ରୟସ୍ଥଳୀକୁ ଯୋଉଠୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, କ'ଣ ସୁବିଧା ହେଇଛି ସେ ସମ୍ପର୍କରେ ବୁଝିବା।